ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 12.20 ଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକ ନିକଟରେ ପୋଲିସ ପେଟ୍ରୋଲିଂ ବେଳେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଯୁବକ ବାଲେଶ୍ୱରରୁ ଯାଜପୁର ଆଡ଼କୁ ଯାଉଥିବା ବେଳେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର ପୋଲିସ ଅଟକାଉଥିବା ଦେଖି ଦ୍ରୁତ ଗତିରେ ବାଇକ୍ ନେଇ ଖସି ପଳାଉଥିବା ବେଳେ ଗ୍ରାମାଞ୍ଚଳ ପୋଲିସ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଧରିଥିଲା। ଦୁଇ ଜଣ ଯୁବକଙ୍କୁ ଚେକିଂ କରିବାରୁ ତାଙ୍କ ନିକଟରୁ 12.20 ଗ୍ରାମ ଓଜନର ବ୍ରାଉନସୁଗର ବାହାରିବା ସହ ତିନୋଟି ମୋବାଇଲ ଓ ଗୋଟିଏ ପଲସର ବାଇକ୍କୁ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ହୋଇଥିବା ଦୁଇ ଜଣ ଯୁବକ ହେଉଛନ୍ତି ଯାଜପୁର ଜିଲ୍ଲାର ଶ୍ୟାମସୁନ୍ଦର ଜେନା ଓ ପ୍ରତାପ ଜେନା। ଏହି ଦୁଇ ଜଣଙ୍କୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ। ଏହି ସମ୍ପର୍କରେ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ଡିପିଓ ସୌରଭ ବୋତା।
ଗତକାଲି ପାଖାପାଖି 12:30 ସମୟରେ ଆମର ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ସେ ରାହାଞ୍ଜ ବାଇପାସ୍ ରୋଡ଼ରେ ଆମର ଗୋଟେ ଚାନ୍ସ ଡିଟେକ୍ସନ୍ କରିଥିଲୁ ଆମର ବ୍ରାଉନ୍ ସୁଗାରର। ସେଥିରେ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଥିଲା, ସେଥିରେ ଆନୁମାନିକ ତାର ଭ୍ୟାଲ୍ୟୁ ହେବ around 3.5 to 4 lakhs ହେବ। ସେଥିରେ ଆମେ ଦୁଇ ଜଣ ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ କରିଛୁ। ତାଙ୍କର ନାଁ ହେଲା ଶ୍ୟାମସୁନ୍ଦର ଜେନା, ବାପା ନକୁଳ ଜେନା, ଝଟିଆ ସାହି, ଯାଜପୁର ରୋଡ଼। ଆଉ ଜଣେ ହେଲେ ପ୍ରତାପ ଜେନା, ବାପା ଲକ୍ଷ୍ମଣ ଜେନା, ଗାଁ ଅଙ୍କୁଳା, ଯାଜପୁର ଟାଉନ୍, ଯାଜପୁର। ଯାହାକି ପ୍ରାଥମିକ ତଦନ୍ତରେ ଯାଏଁ ଜଣାପଡ଼ିଛି, ସେମାନେ ବାଲେଶ୍ୱର ଏରିଆରୁ ଟୁୱାର୍ଡ଼ସ୍ ଯାଜପୁର ଯାଏଁ ଯାଉଥିଲେ ଆଉ ସେମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି। ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଇଲିଗାଲ ବ୍ରାଉନ୍ ସୁଗର। ଆଉ ବାକି ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ବାକି ଆମେ ଟୋଟାଲ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେତେବେଳେ ଚେନ୍ଟା ଏଷ୍ଟାବ୍ଲିଶ୍ ହେବ, ସେତେବେଳେ ବି ଆପଣମାନଙ୍କୁ ଜଣାହେବ କାହା ପାଖକୁ ସେମାନେ ଯାଉଥିଲେ, କାହାଠୁ ନେଉଥିଲେ ଆଉ କାହା ପାଖକୁ ନେଇ ଦେଉଥିଲେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ ମାନସ ରଞ୍ଜନ ମହାପାତ୍ରଙ୍କ ନାମରେ ଆସିଛି ନିଜ ପରିବାର ଲୋକଙ୍କ ନାମରେ ଋଣ ହାତେଇଥିବା ଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ଶ୍ରୀଯୁକ୍ତ ମହାପାତ୍ର ରକ୍ଷକ ହୋଇ ଭକ୍ଷକ ଭଳି କାର୍ଯ୍ୟ କରିଛନ୍ତି। ନିଜ ପଦବୀକୁ ଅପବ୍ୟବହାର କରି ନିଜ ସ୍ତ୍ରୀ ଓ ପୁଅଙ୍କ ନାମରେ ଜାଲିଆତି କରି 6,20,000 ଟଙ୍କା ଋଣ ହାତେଇଥିବା ଲିଖିତ ଅଭିଯୋଗ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସିଇଓଙ୍କ ନିକଟରେ କରିଛନ୍ତି ଧୂସୁରୀ ସେବା ସମବାୟ ସମିତିର ଋଣୀ ଓ ସଞ୍ଚୟ ଜମାକାରୀ ସଭ୍ୟମାନେ। ତେବେ ଏହି ଘଟଣାରେ ଧାମନଗର କୋଅପରେଟିଭ ବ୍ୟାଙ୍କକୁ ପ୍ରାଥମିକ ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଭାବେ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସେଠୀ ଓ ତାଙ୍କ ଟିମ୍ ଆସି ତଦନ୍ତ କରିବା ସହିତ ଶାଖା ପରିଚାଳକ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପଚରା ଉଚରା କରୁଛନ୍ତି।
କ୍ଲିୟର କରିବା ପାଇଁ ଯେଉଁ ଆଲିଗେସନ୍ ଦେଇଥିଲେ ଆମ ପିଟିସନର, ସେଇ ଅନୁସାରେ ପଏଣ୍ଟ ୱାଇଜ୍ ଆମେ ଇନକ୍ୱାରି କରିଛୁ, ଅଣ୍ଡର ପ୍ରୋସେସିଂ।
ଲୋକଙ୍କ ନାଁରେ ଲୋନ୍ ନ ଦେଇଥିବା ବେଳେ ନିଜ ନାମରେ ଲୋନ୍ ନେଇଛନ୍ତି ବୋଲି ଯୋଉ ଅଭିଯୋଗ କରୁଛନ୍ତି।
ସେଟା ଅଣ୍ଡର ପ୍ରୋସେସିଂ।
ସାର୍, ଆଜି କ'ଣ ଇନକ୍ୱାରି ସରିଲାଣି?
ତଥାପି କ'ଣ କହିବେ ଆଜି?
ଇନକ୍ୱାରି ଚାଲିଛି, ଆମେ ରିପୋର୍ଟ ଦେଇନୁ ନା, ଚାଲିଛି।
କେତେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା?
ଚାଲିବ, ଚାଲିବ, ମୁଁ ଦେଇଦେବି ରିପୋର୍ଟ।
ସରିଲା ପରେ ଦେବେ।
ସୀମା କିଛି ଗୋଟେ ମାନେ ସମୟ ଥିବ ନା?
ଦିଆ ହେଇଛି।
ଆଜ୍ଞା, ଏ ଯେଉଁ ବହୁତ ଗୁଡ଼ାଏ ଚାଷୀ ଆସିକି ଦୀର୍ଘ ଦିନ ହେଲାଣି ଏମାନେ ତ ସବୁବେଳେ ଅଭିଯୋଗ କରି ଆସୁଛନ୍ତି, ତାଙ୍କ ଅଭିଯୋଗ କେହି ବି ଶୁଣିନଥିଲେ। ଯଦି ସେ ଅଭିଯୋଗରେ ଆପଣମାନେ ଆଜି ଆସିଛନ୍ତି, କମ୍ ସେ କମ୍ ଗଣମାଧ୍ୟମ
ନାଇଁ, ମୁଁ ମନକୁ ମନ ଆସିନି। ମୋ ଚିଫ୍ ଏକ୍ଜିକ୍ୟୁଟିଭ ସାର୍ କରିଛନ୍ତି ମୋତେ ଯୋଉ ଚିଠି ନମ୍ବର ମିଳେ ମୁଁ କରିଛି।
ଯୋଉ କାରଣ ପାଇଁ ସାର୍ ଆପଣ ଆସିଛନ୍ତି?
ପିଟିସନରକୁ ଚିଠି କରିଥିଲି, ସେମାନେ ଉପସ୍ଥିତ ଥିଲେ। ସୋସାଇଟି ସେକ୍ରେଟାରୀ ବି, ଧୂସୁରୀ ସୋସାଇଟି ସେକ୍ରେଟାରୀ ଉପସ୍ଥିତ ଥିଲେ, ୱିଥ୍ ବ୍ରାଞ୍ଚ ମ୍ୟାନେଜର ଥିଲେ। ଆମେ ପଏଣ୍ଟ ୱାଇଜ୍ ଯୋଉ ଯିବା କଥା, ଯୋଉ ପ୍ରୋସିଡ଼ିଓର ଯିବା କଥା, ଆମେ ଠିକ୍।
ସାର୍, ଆଜି ଇନକ୍ୱାରି ସରିଗଲା ନା ଆଗକୁ ଆଉ ଅଛି?
ସରିବା ଅଳ୍ପ କିଛି ଅଛି ଆଉ।
ଆଜି ଇନକ୍ୱାରି ଥିଲା, ମୁଁ ଉପସ୍ଥିତ ଥିଲି। ଯେଉଁ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟ ଅଭିଯୋଗ କରିଥିଲି, ଟୁ the ମାନେ ଠିକ୍ ଭାବରେ ଆଜି ସେ ଇନକ୍ୱାରି କରିଛନ୍ତି ଏବଂ ସାଟିସ୍ଫାଏଡ଼ ମୁଁ ମଧ୍ୟ ହେଇଛି। ତା ଦେହରେ କ'ଣ ଏତେ ସେ ଯାହା ପଚାରିଲେ, 10ଟା କୋଶ୍ଚେନ୍ କରିଥିଲେ, କ'ଣ ରିଟିନ୍ ଆକାର ମାନେ ଦିଅ ବୋଲି କହିଲେ, ସେ ଦୁଇଟି ମୋଟେ ଦେଲେ, ଆଠଟା କିଛି ଦେଇପାରିଲେନି। କହିଲେ ନାହିଁ, ରେକର୍ଡ଼ସ୍ ନାହିଁ ତା ଏବଂ ଦେଇପାରିଲେନି ବୋଲିକି ସେକ୍ରେଟାରୀ କତିରୁ ମଧ୍ୟ ରିଟିନ୍ ବାହାର ନେଇଛନ୍ତି ଯେ ମୁଁ ଦେଇପାରିଲି ନାହିଁ ବୋଲିକି।
ତ ଆପଣ ଏଇ ଇନକ୍ୱାରିରେ ଶାନ୍ତି ଅଛନ୍ତି ନା ଆଉ କ'ଣ?
ମୁଁ ସେ ଇନକ୍ୱାରି ପ୍ରକୃତ ଶାନ୍ତି ଅଛି। ତା ଦେହରେ କୌଣସି ବ୍ୟତିକ୍ରମ କରିପାରିବେନି, କାହିଁକିନା ପ୍ରତି ଗୋଟେ ଗୋଟେ ପେଜ୍ରେ ଅଲଗା ଅଲଗା ଲେଖା ହେଇଛି। ମନେ କରନ୍ତୁ, ତାର ନେଇଥିଲା, ଲୋନ୍ ନେଇଥିଲା, ତାର ଚେକ୍ ବହି କାହିଁ? ନା, ମୁଁ ନାହିଁ ମୋ ପାଖରେ। ଲେଖ ଦେଲେ ଫଳରେ ଲେଖିଲେ ଯେ ମୁଁ ଚେକ୍ ବହି ସବମିଟ୍ କରିପାରିଲି ନାହିଁ। ଆଚ୍ଛା, ସେୟାର ମନି କଟା ହେଲା, ଯେଉଁ ଟଙ୍କା ହେଲା ସେୟାର ମନି କଟାଯାଏ, ସେୟାର ମନି ଯେଉଁ ରେଜିଷ୍ଟାର ଦିଅ, ନା, ନାହିଁ, ମୁଁ ଦେଇପାରିବିନି ପ୍ରତି ମାନେ କହିଲେ ଏବଂ ରିଟିନ୍ ଆକାରରେ ସେ କିଏ ସେକ୍ରେଟାରୀ ଷ୍ଟାମ୍ପ ମାରିକି ମୋତେ ଲେଖିଲେ ଏତେବେଳୁ। କିନ୍ତୁ ମୁଁ ଯାହା ଅନୁମାନ କରୁଛି, ତା ଇନକ୍ୱାରିର କିଛି ତ୍ରୁଟି ହେଇନାହିଁ ବୋଲି।
ସାର୍, ଆପଣ ଭାବୁଛନ୍ତି କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ?
ସସ୍ପେଣ୍ଡ ହେବ, ସସ୍ପେଣ୍ଡ କରାହେବା ଉଚିତ। ତାର ଯେଉଁ ଯାହା ତ୍ରୁଟି ଅଛି, ଯାହା କରିଛି, ନିଜ ପୁଅ ନାଁର, ସ୍ତ୍ରୀ ନାଁର ଲୋନ୍ ନେଇଛି, ସେଇଟା ଲାଷ୍ଟକୁ କରାହେଉଥିଲା, ରେଜିଷ୍ଟର ଗୁପ୍ତ କରିଦେଇଥିଲେ, କିନ୍ତୁ ସେ ପୁଣି ରେଜିଷ୍ଟର ବାହାର କରାହେଲା।
ତେବେ ଚାଷୀ ଜଣେ ଋଣ ପାଇଁ ଜୀବନ ହାରି ଦେଉଥିବା ବେଳେ ବଡ଼ବଡ଼ିଆ ବାବୁମାନେ ନିଜର ପଦ ପଦବୀକୁ ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଏହି ଘଟଣାରେ ଶାଖା ପରିଚାଳକ ମାନସ ରଞ୍ଜନ ମହାପାତ୍ରଙ୍କୁ ନିଲମ୍ବିତ କରାଯାଉ ବୋଲି ସାଧାରଣରେ ଦାବି ଉଠିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।